ମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ଟେଲିଭିଜନ ରିଆଲିଟି ଶୋକୁ। ରଜର ଏଇ ସୌନ୍ଦର୍ଯ୍ୟକୁ ପୁଣି ଆଗେଇ ନେବେ ଆମ ସୁନ୍ଦରୀମାନେ କିଛି ନୂଆ ନୂଆ ଟାସ୍କକୁ ଦେଖେଇ ପୁଣି ଆପଣମାନଙ୍କ ଆଗରେ ବଖାଣିବେ ଆଉ ଆପଣମାନଙ୍କୁ ମନେ ପକେଇ ଦେବେ ଲୋପ ପାଇଯାଉଥିବା ଆମର ସେ ପରମ୍ପରା ଓ ସଂସ୍କୃତିକୁ। ଆସନ୍ତୁ ଆରମ୍ଭ କରିବା ଏହି ନୂଆ ଅଧ୍ୟାୟକୁ। ତେବେ ଗୁପଚୁପ ଖାଇବାର କମ୍ପିଟିସନ ଆରମ୍ଭ କରିବା। ଝିଅମାନଙ୍କ ମୁହଁରେ ପାଣି ଆସିଗଲାଣି, କିନ୍ତୁ ତା ପୂର୍ବରୁ ଆମ ସିଙ୍ଗରମାନଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରିବୁ, ଆପଣଙ୍କୁ ବି ଆମେ ଗୁପଚୁପ ଖାଇବାକୁ ଦେବୁ, ଆମ ପାଇଁ କିନ୍ତୁ ଆପଣଙ୍କୁ ଗୋଟେ ସୁନ୍ଦର ଗୀତ ଗାଇବାକୁ ପଡ଼ିବ ଗୁପଚୁପକୁ ନେଇ, ଯାହାକି ଆପଣ ରଜ ରିଲେଟେଡ୍ ପ୍ରିପେୟାର ହେଇକି ଆସିଛନ୍ତି। ଆମେ ଚାହିଁବୁ ଟିକେ ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି ଖଟା ଖଟା ଲାଗେ ପାଣି ପାଣି ପିଉ ପିଉ ପତର ଠୋଲାରୁ ପାଣି ଗଳି ପଡ଼ି ଟୁପ୍ ଟୁପ୍। ଜାରା ମାରିଦେଲା ବାଣ, ଜାରା ମାରିଦେଲା ବାଣ, ଯାହାଠାରେ ଯାର ମିଶିଛି ମନ, ମିଶିଛି ମନ ଲୋ ସେହି ଜାଣେ ତାର ଗୁଣ, ସଙ୍ଗାତ ଲୋ ସେହି ଜାଣେ ତାର ଗୁଣ। ସୁନ୍ଦରୀ ମାଗୁଛି ଶୁଖିଲା ଗୋଟାଏ, 10ଟା ଖାଇଲା ପରେ 11ଟା ଦେଇ ଗୁପଚୁପ ବାଲା 15 ହିସାବ କରେ। ଆଲୋ ସୁନ୍ଦରୀ ମାଗୁଛି ଶୁଖିଲା ଗୋଟାଏ, 10ଟା ଖାଇଲା ପରେ 11ଟା ଦେଇ ଗୁପଚୁପ ବାଲା 15 ହିସାବ କରେ। ଟିକେ ରାଗ ଟିକେ ଲୁଣି ଖଟା ଖଟା ଲାଗେ ପାଣି ଝୁକ୍ ଝୁକିଆ ହିସାବ ଅଡ଼ୁଆ ରାଗରେ ତୋ ଓଠ ରୁକ୍ ରୁକ୍। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ ଗଜ ଗଜ।
ସବୁଠୁ ଇଣ୍ଟରେଷ୍ଟିଂ ଟାସ୍କ ରଜ ସୁନ୍ଦରୀର ଏତେ ଦିନ ଧରି ଯେଉଁଟାକି ପୂର୍ବ ସିଜନ୍ସରେ ବି ଚଳି ଆସିଛି, ଗୁପଚୁପ୍ ଖାଇବାର କମ୍ପିଟିସନ୍, ଗୁପଚୁପ୍ ଖାଇବାର ରାଉଣ୍ଡ। ପଚାରିବାକୁ ଚାହିଁବି ଆମର ସୁନ୍ଦରୀମାନେ ନିଜ ଟିମ୍ରୁ କୋଉ ଦୁଇ ଜଣଙ୍କୁ ପଠେଇବେ ଆମର ଏଇ ରାଉଣ୍ଡଟିକୁ ବର୍ତ୍ତମାନ ଖେଳିବା ପାଇଁ? ଜ୍ୟୋତି,
ନମ୍ରତା ଆଣ୍ଡ ଶ୍ୱେତା।
ଶାଶ୍ୱତୀ,
ଅର୍ଚ୍ଚନା ଦିଦି ଏବଂ ବବିସ୍ମିତା ଦିଦି।
ନେହା,
Abhipsa and Saloni.
Sheetal.
ଆମ ଟିମ୍ରୁ ଯିବେ ବର୍ଷା ଓ ସୁମିତ୍ରା।
ସୋ ବାକି ଆମର ସୁନ୍ଦରୀମାନେ ବର୍ତ୍ତମାନ ପୁଣି ଖେଳିବେ ଆମର ଏଇ ଗୁପଚୁପ୍ର ଟାସ୍କଟି, ଗୁପଚୁପ୍ ଖାଇବାର ଟାସ୍କ। ଚାହିଁବୁ ମେଣ୍ଟର୍ସ ମାନେ ଆମର ଟିକେ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ସୋ ମେଣ୍ଟର୍ସ ମାନେ ଅଲ୍ ସେଟ୍ ଗଣିବା ପାଇଁ, ଆମର କଣ୍ଟେଷ୍ଟାଣ୍ଟ ମାନେ ସୁନ୍ଦରୀ ମାନେ ଅଲ୍ ସେଟ୍ ଖାଇବା ପାଇଁ। ବର୍ତ୍ତମାନ ଆପଣମାନଙ୍କର ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛଟକି ଗଲି, ଡରିଗଲି ଡରିଗଲି ଓଇ ମା।
ଲାଷ୍ଟ 20 ସେକେଣ୍ଡସ୍ ଏଭ୍ରିୱାନ୍, ଶେଷ 20 ସେକେଣ୍ଡର ସମୟ।
ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
Last 5 seconds everyone. 5, 4, 3, 2, 1, time up. ଏଥର ଟିକେ କାଉଣ୍ଟ ଉପରକୁ ଆସିବା। ଅଭିପ୍ସା କେତେଟା ଖାଇଛନ୍ତି? ଶାଶ୍ୱତୀ?
11ଟା।
ଓକେ। ଅର୍ଚ୍ଚନା?
9ଟା।
ବର୍ଷା?
8ଟା।
ମନସ୍ମିତା?
12ଟା।
Very good.
ନେକ୍ସଟ ଚାରିଜଣ ସୁନ୍ଦରୀ ବର୍ତ୍ତମାନ ପୋଜିସନ ନେଇଯାଆନ୍ତୁ। 1 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ଲାଗୋ ନୂଆ ସିନେମା।
30 ସେକେଣ୍ଡର ସମୟ ସରିଲା।
ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Last 5 seconds. 5, 4, 3, 2, 1, time up. Saloni କେତେଟା ଖାଇଛନ୍ତି?
14।
Very good, very good. ସେ ପୁରା ଏକଦମ ଏକ୍ସପ୍ରେସ୍ ଭଳିଆ ଖାଉଥିଲେ, ଯେମିତି କି ସେ ଛୁଆବେଳୁ ଗୁପଚୁପ କମ୍ପିଟିସନରେ ଭାଗ ନେଉଛନ୍ତି। ଓକେ, ଭବିସ୍ମିତା?
12ଟା।
12ଟା। Good, good, good. କାନ୍ଦି ବୋବେଇକି ସେ 12ଟା ଖାଇ ଦେଇଛନ୍ତି। ଆଚ୍ଛା, ସୁମିତ୍ରା?
9ଟା।
ସ୍ୱାତି?
11ଟା।
11ଟା। ଓକେ, ତାଳି ହେଇଯାଉ ଆମ ସୁନ୍ଦରୀମାନଙ୍କ ପାଇଁ। Thank you to the mentors. ଟିକେ ନିଜ ଦୋଳିରେ ଯାଇକି ବସିଯାଆନ୍ତୁ। ସୋ ଏଇ ଯୋଉ ଗୁପଚୁପ ଖାଇବାର ଟାସ୍କ କେମିତି ଲାଗିଲା ଆମର ଜଜେସ୍ ମାନଙ୍କୁ, ପୁପି ଭାଇ?
ମୁଁ ସଲୋନୀଙ୍କୁ ଦେଖୁଥିଲି କଣ୍ଟିନ୍ୟୁଅସଲି, ସିଏ ବୋଧେ ତାଙ୍କର ଟାସ୍କ ସରିଲା ପରେ ଆଉ ଦେଢ଼ ମିନିଟ୍ ଖଣ୍ଡେ ଖାଇଛନ୍ତି, ତା ପାଟିରେ ଏତେ ଥିଲା। ଆପଣ ଡିସାଇଡ୍ କରିଥିଲେ ଯାହା ହେଇଯାଉ 5ଟା ଖଣ୍ଡେ ଲାଷ୍ଟ ମୁଁ ପକେଇ ଦେଇଥିବି ପାଟିରେ, ସିଏ ବରଂ ପରେ ଯେମିତି ଆମର ନର୍ମାଲି ହୁଏ ଏମିତିଆ ବି ଜଣେ ମାନେ ସିଆଡ଼କୁ ଯିବାନି, କିନ୍ତୁ ଯେଉଁ ଥାଏନି କି ଖାଇଦେବା ରାତିରେ ତାକୁ ପୁରା ହଜମ କରିବା।
ନାଇଁ ସାର୍, ମୁଁ ଭାବିଥିଲି ଯାହା ବି ହେଇଯାଉ ଅଧିକା ଖାଇକି ଟିକେ ଏନ୍ଜୟ କରିବି, ଟିକେ ରହୁ।
ଏନ୍ଜୟ କଲେ
ବହୁତ, ଏମିତିରେ ତ ଖାଇବାକୁ ହିଁ ଭଲ ଲାଗେ।
କିନ୍ତୁ ଲାଷ୍ଟ ପୋର୍ସନରେ ଆମେ ଆପଣଙ୍କୁ ବେଶୀ ଏନ୍ଜୟ କଲୁ। Thank you, ବହୁତ ଭଲ ଲାଗିଲା, ଏଇଟା ଭାରି ଇଣ୍ଟରେଷ୍ଟିଂ ଆଣ୍ଡ ଟକ୍କର 14-14। Thank you so much.
Riya?
14ଟା ଗୁପଚୁପ ମାନେ not bad, not bad କ'ଣ, ବହୁତ ଭଲ। ବଟ୍ ସିଏ ଯୋଉ 14ଟା ଖାଇଲେ ନା, ଲାଗିଲାନି ଯେ କମ୍ପିଟ୍ କରିକି ଖାଉଛନ୍ତି। ସେ ବଢ଼ିଆ ତାଙ୍କର ଆରାମରେ ଖାଉଛନ୍ତି, ତାଙ୍କୁ ଲାଗୁଛି ଏମିତି ମଜା ଲାଗୁଛି।
ମତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ସେ ଯୋଉ ଗୁପଚୁପ ଆଣନ୍ତି ପାଟିରେ ବାଡ଼େଇ ଦଉଥାନ୍ତି, ମାନେ ସେ ବୋଧେ ଗୁଣ୍ଡ ହେଇକି ପାଟି ଭିତରକୁ ପଳଉଥାଏ, ସେ ଏତେ କ୍ୱିକ୍।
ପ୍ରେରଣା ଆଉ ରିୟା, ମୁଁ ଯାହା ସେଇଠି ମାର୍କ କଲି, ଯେତେବେଳେ ସଲୋନୀ ଖାଉଥିଲେ ଜଣକୁ ଦେଖିଲି ପୁରା ଅସ୍ତବ୍ୟସ୍ତ ହେଇଯାଉଥିଲେ, ଶାଶ୍ୱତୀ।
ଶାଶ୍ୱତୀ ସିଏ ପୁରା ଛାନିଆ ହେଇଗଲାଣି।
ସିଏ ଦି ତିନି ଥର କ'ଣ ମୁଣ୍ଡ ଏମିତି କ'ଣ, ମାନେ ମୁଁ ଜାଣିପାରୁନି କାହିଁକି ସିଏ ପୁରା ମାନେ ସିଏ ଇନଭଲ୍ଭ ହେଇକି ତାଙ୍କୁ ଗୋଟେ ଫିଲ୍, ସେ ହେ କ'ଣ ହେଲା କ'ଣ ନାହିଁ କାଇଣ୍ଡ ଅଫ୍ ଥିଙ୍ଗ, ସିଏ ପୁରା ବ୍ୟସ୍ତ ହେଇଯାଇଥିଲେ ସେଇଠି।
ଆକ୍ଚୁଆଲି ସିଏ ଯେମିତି ଖାଉଥିଲେ ଯେଉଁ ସ୍ପିଡ଼ରେ, ମୋତେ ଦେଖିକି ଡର ଲାଗିଲା, କାହିଁକିନା ତାଙ୍କ ତଣ୍ଟିରେ ଲାଗିଯାଉଥିଲା। ସେ ତଥାପି ସେଇଥିରେ ପାଟିରେ ପୂରେଇ ଚାଲିଛନ୍ତି, ଆଉ ମାନେ ଯେଉଁ ରେଟ୍ରେ ତାଙ୍କର ହାତ ଏମିତି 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 ଚାଲିଥାଏ ଖାଲି, ମାନେ ମୋତେ ପ୍ୟାନିକ୍ ଆଟାକ୍ ଆସିଗଲା ଭଳିଆ ଲାଗିଲା। But seriously good job.
ମତେ ଲାଗୁଥିଲା ହେଲେ ସୁମିତ୍ରା ସବୁଠୁ ଅଧିକ ଖାଇଥିବେ ବୋଲି।
ନାଇଁ, ମୋର ତିନିଟା ଭାଙ୍ଗିଗଲା ଅଲରେଡ଼ି।
ତାଙ୍କର ଟାକ୍ଟିକ୍ସ ଆକ୍ଚୁଆଲି ସୁମିତ୍ରାଙ୍କର ଟାକ୍ଟିକ୍ସଟା ଆକ୍ଚୁଆଲି ଭୁଲ, ମୁଁ ଯାହା ଫିଲ୍ କଲି।
ସେ କିନ୍ତୁ ଖାଉଥିଲେ ପୁରା ତରତର ତରତରରେ। Anyways, better luck next time. Next time ମାନେ ନେକ୍ସଟ ରାଉଣ୍ଡ ପାଇଁ। ଏତିକି ସିଓର କି ଯିଏ ହାରିଛି, ଯିଏ ଜିତିଛି, ଯିଏ ଅଧିକ ଖାଇଛି, କମ୍ ଖାଇଛି, ସମସ୍ତେ।
ବଟ୍ ମ୍ୟାମ୍, ମୁଁ ଗୋଟେ କଥା କହିବି?
ହଁ।
ମୋ ମାମା ଆଜି କେନ୍ଦ୍ରାପଡ଼ାରୁ ରସାବଳି ନେଇକି ଆସିଛନ୍ତି, ତ ଅଲ୍ ଜଜେସ୍, ଅଲ୍ ମତଲବ ମେଣ୍ଟର୍ସ ମାନଙ୍କ ପାଇଁ ଆଉ ମୁଖ୍ୟ ଜଜେସ୍ ବି ସମସ୍ତଙ୍କ ପାଇଁ। ତ ମୁଁ ଚାହିଁବି ସେଇଟା ସମସ୍ତଙ୍କୁ ଦେବା ପାଇଁ।
ପ୍ଲିଜ୍।
ଗୁପଚୁପ ଖାଇକି ପାଟିରେ ଲୁଣି ଟିକେ ମିଠା ଡିଜର୍ଟ ଦରକାର ଯାହେଲେ।
ଏଇ ସୁଯୋଗରେ ହିଁ ଆମେ
ଯେତେବେଳେ ତୀଖା ବେଶୀ ହେଇଯାଏ ଗୋଟେ ମିଠା ଦରକାର ପଡ଼େ।
कुछ मीठा होना चाहिए, ୟେସ୍। ବର୍ତ୍ତମାନ ଆମେ କଥା ହେଇଯିବା ବାକି ଦୁଇ ଜଣ ଜଜେସ୍ଙ୍କ ସହିତ, ତାପରେ ଆମେ ମୁହଁ ମିଠା କରିବା। ଆଉ ଓକେ, ଦୀପକ।
ମାହୋଲ ଯାହା ହେଲାଣି, ଖାଇବା ପରିସ୍ଥିତି ଏଠି ମୋତେ ଲାଗିଲାଣି ଗୁପଚୁପ୍ ପରେ ବୋଧେ ଦହିବରା, ଚାଟ୍ ଏମିତି ସବୁ ଚାଲିବ କମ୍ପିଟିସନ୍, ଆଉ ଖାଇବା ଉପରେ ହିଁ ଚାଲିବ। ଆଉ ଆମର ସୁନ୍ଦରୀମାନେ ଖାଇବାକୁ ନେଇକି ଯେଉଁମାନଙ୍କର ଫାଷ୍ଟ ଏକ୍ସପିରିଏନ୍ସ କିଛି କିଛି, ସେମାନେ ବି ଏନ୍ଜୟ କରୁଛନ୍ତି, ଆଉ ଯେଉଁମାନେ ଅଲରେଡ଼ି ଗୁପଚୁପକୁ ଖାଇକି ମାନେ ତାକୁ ପଠେଇ ଦେଇ ସାରିଛନ୍ତି ମର୍ତ୍ତ୍ୟପୁରକୁ, ସ୍ୱର୍ଗପୁରକୁ, ସେମାନେ ବି ଏନ୍ଜୟ କରୁଛନ୍ତି। ତ ମୁଁ କହିବି ସମସ୍ତେ ଏନ୍ଜୟ କରୁଛନ୍ତି। ମୋତେ ଏଇଟା କମ୍ପିଟିସନ୍ ଭଳିଆ ଟୋଟାଲି ଲାଗୁନି। ସୋ ମୁଁ ବି ଏନ୍ଜୟ କରୁଛି, ସୋ ସମସ୍ତେ ଏନ୍ଜୟ କରିବା। Thank you so much.
Thank you.
Sheetal,
ଗୋଟେ ବଢ଼ିଆ ଜିନିଷ, ସମସ୍ତଙ୍କର ଅଲଗା ଅଲଗା ଗୁପଚୁପ୍ ଖାଇବାର ଟେକ୍ନିକ୍ ଦେଖିବାକୁ ମିଳୁଛି। କିଏ କେମିତି ଗୋଟେ ହାତରେ ହିଁ ସବୁ କରିକି ଖାଉଛନ୍ତି, କିଏ ପ୍ରପର ତାକୁ ବନେଇକି ପୁରା ଦୋକାନ ବାଲା ଭଳିଆ ବନେଇକି ଖାଉଛନ୍ତି। So everybody has their own technique and ତା ଭିତରେ ବି ଏବେ ପର୍ଯ୍ୟନ୍ତ 15କୁ କେହି କାଟି ପାରୁନାହାନ୍ତି। 14 but not bad, 14 not bad ନୁହେଁ, ମାନେ 14 ମାନେ ପୁପି ଭାଇଙ୍କୁ ଟକ୍କର ଦେଇଛନ୍ତି, ଆମମାନଙ୍କୁ ବିଟ୍ କରିଦେଇଛନ୍ତି। ତ ତା ପାଇଁ ଗୋଟେ କ୍ଲାପ୍। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ସମସ୍ତେ ବଢ଼ିଆ ଖେଳୁଛ, ବଢ଼ିଆ ଖାଉଛ, ଆଉ ତମମାନଙ୍କୁ ଦେଖିକି ଆମମାନଙ୍କ ମନ ଖୁସି ହେଇଯାଉଛି। ଆଉ ଶାଶ୍ୱତୀଙ୍କ କଥା ଯେଉଁ କହିଲେ ପୁପି ଭାଇ କି ଇଏ ଖାଉଥିଲେ, ଶାଶ୍ୱତୀ ପୁରା ବ୍ୟସ୍ତ ହେଇଯାଉଥିଲେ। ସେମିତି ମୁଁ ବି ଯେତେବେଳେ ଖାଉଥିଲି, ଶାଶ୍ୱତୀ ମୋ ସାଇଡ଼୍ରେ ବସି କମନ୍ କମନ୍ କମନ୍, ଆଉ ଗୋଟେ, ଆଉ ଦୁଇଟା ପଳେଇବ, ଆଉ ଦୁଇଟା ପଳେଇବ। ମୋ ଚୁଟି ବୁଟି ସବୁ ଆଗକୁ ଆସିଯାଉଥିଲା। ସିଏ ଏମିତି ମୋ ଚୁଟି ଧରିକି ଚାଲ ଚାଲ ଚାଲ, ଖାଇଦିଅ ଖାଇଦିଅ। So thank you, Saswati, and thank you for being so sportive.
Thank you. Anurag?
ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ଭାବୁଛି ବୋଧେ ଏ ରାଉଣ୍ଡ ଏମିତି ଚାଲିଥାଉ, ନସରୁ ଜମା ଏମିତି ଖାଇବା ଚାଲିଥାଉ, ଯେମିତି ଆ ପରେ ମିଠା କ'ଣ ଆସିବ ଅଛି ଏମିତି। ମୁଁ ଭାବୁଛି ଏମିତି ରାଉଣ୍ଡଟା ଚାଲିବା ହିଁ ବେଟର୍ ଲାଗୁଛି ଆମମାନଙ୍କୁ ଆକ୍ଚୁଆଲି। ତ ସମସ୍ତଙ୍କୁ thank you so much ସମସ୍ତେ।
ଆରାଧ୍ୟା?
ସମସ୍ତେ ଖାଉଥିଲେ ଆଉ ମାନେ କିଛି ଜଣ ମାନେ କମ୍ପିଟିସନ୍ ପାଇଁ ଖାଉଥିଲେ ଆଉ କିଛି ଜଣ ଏନ୍ଜୟ ବି କରିକି ଖାଉଥିଲେ। ସେଥିପାଇଁ ଜଣେ ଜଣଙ୍କର ଯେଉଁ କିଛିଟା କମ୍ ହେଇଯାଇଛି। ତ ସିଏ ତ ଚାହୁଁଥିଲେ କି ମୁଁ କେମିତି ସବୁତିକ ପାଟିରେ ପୁରେଇ ଦେବି, ତାପରେ କାଉଣ୍ଟେବଲ୍ ସରିଲା ପରେ, ଟାଇମ୍ ଅଫ୍ ହେଇଗଲା ପରେ ମୁଁ ମୋର ଚୋବେଇବି ପରେ, ଆଉ କିଛି ଅସୁବିଧା ନାହିଁ। ଆଗ ପାଟି ଭିତରେ ସବୁ କିଛି ପଳଉ, ସବୁତିକ ଗୁପଚୁପ।
ଟେଷ୍ଟ ନବାର ଅଛି ଯେମିତି ବି ହଉ।
ତାଙ୍କର କାଉଣ୍ଟଟା କେମିତି ଅଧିକା ହେଇଯାଏ, ସେ ସବୁ ଜିନିଷ ପାଟିରେ ପୁରେଇ ଦେଉଥିଲେ। କିନ୍ତୁ ସମସ୍ତେ ବହୁତ ଏନ୍ଜୟ କଲେ, ସେଇଟା ଦେଖି ବହୁତ ଖୁସି ଲାଗିଲା।
Thank you. So ଆମର ସୁନ୍ଦରୀ ମାନେ ବଢ଼ିଆ ପରଫର୍ମ କଲେ। ମାର୍କସ୍ ତ ଅଲରେଡ଼ି ହିଡେନ୍ ହେଇକି ଅଛି, କାଉଣ୍ଟଡାଉନ୍ ତ ହେଇଯାଇଛି। ନିଜ ନିଜ ଦୋଳିରେ ଯାଇ ବସିଯାଆନ୍ତୁ। Thank you. ଆରେ, ରସାବଳିଟା ଦବନି?
ନେଇକି ଆସିଛି।
ସୋ ଫାଇନାଲି
ରସାବଳି ଆସି ପହଞ୍ଚି ଯାଇଛି।
ରସାବଳି ଆସି ପହଞ୍ଚି ଯାଇଛି। ଖାଇବା ରସାବଳି?
ମୁଁ ଖାଇବିନି, ବଟ୍ ଜଜେସ୍ ମାନେ ଖାଇବେ, ମେଣ୍ଟର୍ସ ମାନେ।
ତମକୁ ଭଲ ଲାଗେ ନା ନାଇଁ ଗୁପଚୁପ? ତମକୁ ଭଲ ଲାଗେନି? ରସାବଳି କେମିତି ଲାଗେ?
ରସାବଳି ବହୁତ ଭଲ ଲାଗେ। ଏଥିପାଇଁ ଭଲ ଲାଗେ କାହିଁକି ନା ଆମ ଡିଷ୍ଟ୍ରିକ୍ଟର ଯେହେତୁ ଫେମସ୍।
ଫେମସ୍, ବହୁତ ଫେମସ୍। ହଁ, ତମେ ସେଇଠୁ ନେଇକି ଆସିଛ, ଏଇଟା ବହୁତ ବଡ଼ କଥା। ଆମର ସମସ୍ତଙ୍କୁ ଚାଲେ ଯାଅ, ଖୁଆଇଦିଅ।
ଆଜ୍ଞା।
ଠିକ ଅଛି, ଯାଅ। ସମୟ ବର୍ତ୍ତମାନ ମେଣ୍ଟର୍ସ ମାନଙ୍କର ଏଇ ଟାସ୍କଟିକୁ କରି ଦେଖେଇବାର, ଯୋଉଥିପାଇଁ ସିଏ ମୂଳରୁ ତାଙ୍କର ଜମାରୁ ଇଚ୍ଛା ନଥିଲା। ଆମେ ବି ଭାବୁଛୁ ଯଦି ଇଚ୍ଛା ନାହିଁ ତାହେଲେ ଠିକ ଅଛି। ଜ୍ୟୋତି, ଟାସ୍କଟି ଖେଳିବେନି ନା?
ଖାଇଦବା ଆଉ।
ଖାଇଦେବେ ନାଇଁ, ଯଦି ଆପଣଙ୍କର ଇଚ୍ଛା ନାହିଁ।
ଜ୍ୟୋତି ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିକି ସେ କହୁଛି ଆମକୁ କାହିଁ ଖାଇବାକୁ ଦଉନାହାନ୍ତି।
ଦଉନା ନା, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ତାହେଲେ ଜଲ୍ଦି ପଳେଇ ଆସନ୍ତୁ। ମୁଁ ଚାରିଜଣ ଗ୍ରୁପରୁ ଚାରିଜଣ କଣ୍ଟେଷ୍ଟେଣ୍ଟ ରଖି, ଜ୍ୟୋତିଙ୍କ ଗ୍ରୁପରୁ ଜଣେ ପଳେଇ ଆସନ୍ତୁ। କମ୍, ଆସିକି ନେହାଙ୍କ ପାଖରେ ଠିଆ ହେଇଯାଆନ୍ତୁ। ଶାଶ୍ୱତୀଙ୍କ ଟିମ୍ରୁ ଜଣେ ଆସନ୍ତୁ, ଜ୍ୟୋତିଙ୍କ ପାଖରେ ଆସିକି ଠିଆ ହେଇଯାଆନ୍ତୁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କର ଏବେଠାରୁ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ଅନ୍ତର ତରଳି ଗଲା ଲୋ।
30 ସେକେଣ୍ଡର ସମୟ ସରିଛି।
ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହାଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ।
Last 10 seconds. 5, 4, 3, 2, 1, time up.
ତାର ନଟଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋହ।
ନେହା କେତେଟା ଖାଇଛନ୍ତି?
8ଟା ଖାଇଛନ୍ତି।
8ଟା ଖାଇଛନ୍ତି, ଭେରି ଗୁଡ୍। ଶାଶ୍ୱତୀ କେତେଟା ଖାଇଛନ୍ତି?
7।
7, ଓକେ। ଶୀତଲ କେତେଟା ଖାଇଛନ୍ତି?
10।
ଶୀତଲ ଖାଇଛନ୍ତି 10ଟା। ଆଚ୍ଛା, ଜ୍ୟୋତି କେତେଟା ଖାଇଛନ୍ତି?
6।
ଚାଲ, ଆମର ଚାରିଜଣ ମେଣ୍ଟର୍ସଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଫିଲହାଲ ପାଇଁ ମାର୍କସ୍ ତ ହିଡେନ୍ ରହିବ, ବଟ୍ କଂଗ୍ରାଚୁଲେସନ୍ ଶୀତଲ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ବସିଯାଆନ୍ତୁ ଆଉ thank you to the contestant. ଟିକେ ଆସିବାକୁ ଚାହିଁବି ଆମର ମଙ୍ଗୁଳାର ଭାଗ୍ୟ ଯେଉଁ ଦୁଇ ଜଣ ନାୟକ ନାୟିକା ରହିଛନ୍ତି ଆମ ସହିତ, ତାଙ୍କ ପାଖକୁ। ଏଇ ସିରିଏଲଟିର କାହାଣୀ ଯେତିକି ମୋ ନଜରରେ ପଡ଼ିଛି, ଯେତିକି ମୁଁ ଦେଖିଛି, ମାନେ ରିଅଲ ଲାଇଫରେ ଏବଂ ଚିରାଚରିତ ଘଟଣା, ଚିରାଚରିତ ଜୀବନରେ ଅନେକ ଲୋକ ୟାକୁ ରିଲେଟ୍ କରିପାରନ୍ତି, ବହୁତ ଲୋକ ୟାକୁ କନେକ୍ଟ କରିପାରନ୍ତି। ତେଣୁ ଆପଣଙ୍କ ରିଅଲ ଲାଇଫରେ ସେମିତି କିଛି ଅସର ପକେଇଛି କି କାହାଣୀଟି ଏବଂ ଆପଣଙ୍କ ସ୍ପେଶାଲି ଆପଣଙ୍କ ଚରିତ୍ର?
ମାନେ ଏଇ ଯେଉଁ ସିରିଏଲଟା ମୋତେ ଲାଗେନି ମୁଁ ଗୋଟେ ଅଭିନୟ କରେ ବୋଲି।
ଆଚ୍ଛା।
ସେ ଜାଗାରେ ଯାଇ ପହଞ୍ଚିଲା ପରେ, ସେ ଚରିତ୍ର ଦେଖିଲା ପରେ ମୋତେ ଲାଗେ କି ଏଇଟା ମୋ ରିଏଲ୍ ଲାଇଫ୍, ମୁଁ ମୋ ରିଏଲ୍ ଲାଇଫ୍ରେ ଏଇଟା ସବୁ ମୁଁ କରୁଛି, ଯାହା ବି କରୁଛି। ଆଣ୍ଡ ସେଇ ମୋର ଏଇ ଯେଉଁ ସିରିଏଲରେ ଯାହା ବି ଚରିତ୍ରଟା ରହିଛି ନା, ସେଟା ଏବେ ମୋ ରିଏଲ୍ ଲାଇଫ୍କୁ ଅବଭିୟସଲି ରିଲେଟେବଲ୍ କରୁଛି। ଇଭେନ୍ ଦର୍ଶକମାନଙ୍କ ରିଏଲ୍ ଲାଇଫ୍କୁ ସେଟା ରିଲେଟେବଲ୍ କରୁଛି ବୋଲି ଦର୍ଶକମାନେ ଏବେ ତାକୁ ବହୁତ ଭଲ ପାଉଛନ୍ତି। ଇଭେନ୍ ୟୁଟ୍ୟୁବରେ ଆଉ ଟିଭି ଟେଲିଭିଜନରେ ବି ଲୋକମାନଙ୍କର ବହୁତ ଭଲ ଭଲ କମେଣ୍ଟସ୍ ଆସୁଛି ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ମଙ୍ଗୁଳାର ଭାଗ୍ୟକୁ। ଆଉ ଏଇ ଚରିତ୍ରଟା କରି କରି ମୋ ରିଏଲ୍ ଲାଇଫ୍ରେ ମୁଁ ଏମିତି ହେଇଯାଇଛି କି ସେଟା ମୋର ରିଏଲ୍ ଫ୍ୟାମିଲି ଆଉ ମୋ ରିଏଲ୍ ରିଲେସନସିପ୍ରେ ସେଟା ଭ୍ୟାଲ୍ୟୁ ବହୁତ ହି କରୁଛି, because ମୁଁ ସେଇ କ୍ୟାରେକ୍ଟରରେ ପୁରା ରହିଯାଇଛି, ସେ ଆରାଧ୍ୟା ଆନି ହେଇକି ପୁରା ରହିଯାଇଛି। ତ ମଙ୍ଗୁଳାର ଭାଗ୍ୟ ତ ଏବେ ବହୁତ ହି ଖରାପ ଚାଲିଛି, ଫେସ୍ ବହୁତ ଖରାପ ଚାଲିଛି, because ଘର ଦୁଇଟି, ଘରଟା ପୁରା ଅଧା ହେଇଯାଇଛି, ମାନେ ଘରର ମେମ୍ବର୍ସ ମାନେ ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ମଙ୍ଗୁଳାର ଭାଗ୍ୟ ମୁଁ ଭାବୁଛି ଆଉ ଆଶା କରୁଛି କି ଆଗକୁ ବହୁତ ଭଲ ହେବ, ଆଉ ସିଏ ଚେଷ୍ଟା କରିବ କେମିତି ଗୋଟେ ପରିବାରକୁ ଏକାଠି କରିପାରିବ ଆଉ ତା ଅନୁରାଗକୁ ସମସ୍ତଙ୍କ ସାମ୍ନାରେ ମିଶିକି ରହିପାରିବ।
ଆମର ସୁନ୍ଦରୀମାନେ ମଣ୍ଡା ପିଠା ତ ଗଢ଼ିବେ, କିନ୍ତୁ ତା ପୂର୍ବରୁ ଆମ ମେଣ୍ଟର୍ସ ମାନେ ମଣ୍ଡା ପିଠାକୁ ନେଇ ଆମ ସଂସ୍କୃତି ଓ ପରମ୍ପରାକୁ ମିଶେଇ ଗୋଟେ ସୁନ୍ଦର ଗୀତଟେ ପ୍ରସ୍ତୁତ କରିଛନ୍ତି। ଆମେ ଚାହିଁବୁ ଟିକେ ମଞ୍ଚ ଉପରକୁ ଆସିବେ ଆଉ ସେ ଗୀତଟି ଆମ ସମସ୍ତଙ୍କ ଆଗରେ ଟିକେ ପରଫର୍ମ କରିବେ। Please everyone.
ପିଠା ତ ପିଠା, ଓଡ଼ିଆ ପିଠା, ପିଠା ତ ପିଠା, ଓଡ଼ିଆ ପିଠା, ବଢ଼ିଆ ମଣ୍ଡା ପିଠା। କଢ଼ି ଜାଣିଲେ ପିଠା ସୁନ୍ଦର, କଢ଼ି ଜାଣିଲେ ପିଠା ସୁନ୍ଦର, ରହିଛି ପରା କଥା। ବଇଁଶୀ ବାଜିଲା କୁଞ୍ଜେ, ବଇଁଶୀ ବାଜିଲା କୁଞ୍ଜେ, ବଡ଼ କଥା ବଡ଼ ଲୋକଙ୍କୁ ସାଜେ, ଲୋକଙ୍କୁ ସାଜେ ଲୋ ଛୋଟ କଲି ଛାଟ ବାଜେ, ସଜନୀ ଲୋ ଛୋଟ କଲି ଛାଟ ବାଜେ। ଭିତରକୁ ତ କବାଟ ନାହିଁ, କେମିତି କଲା ପୁର? ଓଡ଼ିଆ ଝିଅ ଚତୁରୀ ଭାରି, ବୁଦ୍ଧିକୁ ଦେଖ ତାର। ହଁ, ଭିତରକୁ ତ କବାଟ ନାହିଁ, କେମିତି କଲା ପୁର? ଓଡ଼ିଆ ଝିଅ ଚତୁରୀ ଭାରି, ବୁଦ୍ଧିକୁ ଦେଖ ତାର। ମଣ୍ଡାକୁ ଯିଏ ଖାଇବ ଆଗ, ମଣ୍ଡାକୁ ଯିଏ ଖାଇବ ଆଗ, ଉତ୍ତର ତାର ବତା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା
ପୁଣି ନୂଆ ଏକ୍ସାଇଟମେଣ୍ଟ, ଆମ ସୁନ୍ଦରୀମାନଙ୍କର ପୁଣି ଧଡ଼କନ ଧକ୍ ଧକ୍ ହେବା ଆରମ୍ଭ ହେଲାଣି। ରାଉଣ୍ଡଟି ଟିକେ ଟିକେ କଷ୍ଟ, କିନ୍ତୁ ଯେଉଁମାନେ ମା, ବଡ଼ ମା, ଜେଜେମାଙ୍କୁ ଭଲ ଭାବରେ ଦେଖିଥିବେ, କୋଉଠି ନା କୋଉଠି ଏଇଟା ଘରେ କରିବାର ସୁଯୋଗ ମଧ୍ୟ ପାଇଥିବେ। ତା ହେଉଛି ମଣ୍ଡା ପିଠା ଗଢ଼ିବାର କମ୍ପିଟିସନ। ଜ୍ୟୋତିଙ୍କ ଟିମ୍ରୁ କୋଉ ଦୁଇ ଜଣ ପ୍ରତିଯୋଗୀ ଆସିବେ ଏ ରାଉଣ୍ଡଟିକୁ ଖେଳିବା ପାଇଁ ବର୍ତ୍ତମାନ?
ନେକ୍ସଟ ମୁଁ ଚାହିଁବି ପାୟଲ ଆଣ୍ଡ ସୁପ୍ରିୟାଙ୍କୁ ଯିବାକୁ।
ଶାଶ୍ୱତୀଙ୍କ ଟିମ୍ରୁ?
ଶ୍ରେୟା ଦିଦି ଏବଂ ରାଜଲକ୍ଷ୍ମୀ ଦିଦି।
ନେହା?
ନେକ୍ସଟ ଆମ ଟିମ୍ରୁ ଯିବେ ତୃପ୍ତିମୟୀ ଆଣ୍ଡ ପ୍ରିୟଦର୍ଶିନୀ।
ଶୀତଲଙ୍କ ଟିମ୍ରୁ କୋଉ ଦୁଇ ଜଣ ଆସିବେ?
ନେକ୍ସଟ ଯିବେ କଲ୍ୟାଣୀ ଆଣ୍ଡ ଶୁଭଶ୍ରୀ।
ମଣ୍ଡା ପିଠା ଗଢ଼ିବାର ଟାସ୍କଟିକୁ ଆରମ୍ଭ କରିବା ଆମର ଏଇ 8 ଜଣ ସୁନ୍ଦରୀଙ୍କ ସହିତ। ପ୍ରଥମ 4 ଜଣ ସୁନ୍ଦରୀଙ୍କ ପାଇଁ 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
I love you.
କି ଅଣଟା?
I love you.
ଆଉଥରେ କହିଲୁ।
ଅବ୍ବା ନୈନା, ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ତୁମ ଘରକୁ ଯାଉଛୁ, ଡେଲି ମାଡ଼ ଖାଉଛୁ, ହେଲେ ତୁମର ବାପାକୁ ନମସ୍କାର କରୁଛୁ, ହେଲେ ବି ତୁମେ ଆମକୁ କାହିଁକି ଭଲ ପାଉନ ରେ?
ଗୋଟେ ମିନିଟର ସମୟ ସରିଯାଇଛି, ବାକି ଗୋଟେ ମିନିଟର ସମୟ।
I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
କିସ୍ ପାଇଁ ରେ?
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
କଣ ପାଇଁ ରେ? ଅବ୍ବା। ତୋର ଦେହରୁ ଜରେ ଲଉଣି, ତୋର ବିବା ବୟସ ହେଲାଣି, କରି ଏଇଯା ମୋର ଘରଣୀ।
Last 30 seconds, everyone.
ଆରେ ମାରନା ତୁ ଫୁଟାନି, ଆକାଇବୁ ଯଦି କହୁନି।
ତୁ କେମିତି ପୁଅ ଖୋଜୁଛୁ ଆଲ ଡେଙ୍ଗେନା ଗେଡ଼ା ଚାହୁଁଛୁ? ତୁ କେମିତି ପୁଅ ଖୋଜୁଛୁ, ଡେଙ୍ଗେନା ଗେଡ଼ା ଚାହୁଁଛୁ? କହିବୁ ଯଦି ତୁମ ଘରକୁ ମୋ ଆମ୍ମା ଯିବାରେ।
ଆବ୍ବା ବେଶୀ ଡେରିଂ।
Last 5 seconds. 5, 4, 3, 2, 1, time up. Truptimayee କରିଛନ୍ତି 1, 2, 3, 4, 5, 6, 6ଟା ଭଲସେ କରିଛନ୍ତି, 7 ନମ୍ବରଟା ହେଇନି। ଶ୍ରେୟା କରିଛନ୍ତି 1, 2, 3, 4, 5, 6, 7, 8, 8ଟା, 8ଟା। ଓକେ, ଓଭରଅଲ୍ ଭଲ କରିଛନ୍ତି। କଲ୍ୟାଣୀ 6ଟି କରିଛନ୍ତି, 6ଟା କରିଛନ୍ତି, ପୁରଟା ଉପରେ ଉପରେ ବି ଲାଗିଛି, ମେ ବି ସେ ଗାର୍ନିଶ କରିଛନ୍ତି। ଆଉ ପାୟଲ 4ଟା କରିଛନ୍ତି, ଗୁଡ୍ ଆଟେମ୍ପ୍ଟ। ନେକ୍ସଟ 4 ଜଣ ସୁନ୍ଦରୀ ଆଗକୁ ପଳେଇ ଆସନ୍ତୁ। ନେକ୍ସଟ 4 ଜଣ ସୁନ୍ଦରୀଙ୍କ ପାଇଁ 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ହାଇ ଆସୁଥିଲା, ନିଦ ମାଡୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ ଖଟରେ।
ଗୋଟେ ମିନିଟର ସମୟ ସରିଯାଇଛି। Last 1 minute, everyone.
ଖଟରେ ଶୋଇଥିଲେ ଭିଣେଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ।
Last 30 seconds, everyone.
2, 1, time up. 7ଟା କରିଛନ୍ତି, ବଡ଼ରୁ ସାନ ପ୍ରକ୍ରିୟାରେ କରିଛନ୍ତି। ଆଉ 6ଟା କରିଛନ୍ତି, 5ଟା କରିଛନ୍ତି। ରାଉଣ୍ଡ ସେପ୍, ଓକେ, ସେପ୍ ଗୁଡ଼ାକ ପୁରା ଫାଇନଲି ନହେଲେ ବି ଟ୍ରାଏ କରିଛନ୍ତି। ଇଏ ବି creativity. Thank you mentors, thank you ଜଜେସ୍, thank you. ବର୍ତ୍ତମାନ ସରିଛି ଟାସ୍କ, ଯିବାକୁ ଚାହିଁବି ଆମର।
ଦିଦି, ଇଏ ପିଠାକୁ ଦେଖିକି ମୋର ଗୋଟେ କଥା ମନେ ପଡୁଛି।
ଓକେ,
ଗୋଟେ ଦିନ ମୋ ମା ଏମିତି ପିଠା କରିଥିଲେ। ପିଠା ଖାଇକି ପୁରା ମୁଁ ଏମିତି ଶୋଇଲି, ଏମିତି ଶୋଇଲି, ମୋ ନିଦ ଏକଦମ ପୁରା ହେଲା, ଆଉ ଉଠିବାକୁ ଇଚ୍ଛା ହେଲାନି।
ଆଚ୍ଛା, ତୁମେ ଏମିତି କୋଉ ମ୍ୟାଟ୍ରେସ୍ ୟୁଜ୍ କରୁଛ, ତମକୁ ଏତେ ଫ୍ରେଶ୍ ଲାଗିଲା, ଉଠିବାକୁ ଆଉ ଇଚ୍ଛା ହେଲାନି?
ମ୍ୟାଟ୍ରେସ୍ର ନାଁ ହେଉଛି ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍। ବହୁତ ସାରା ଡିସକାଉଣ୍ଟ ଆଭେଲେବଲ୍ ଅଛି, ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଥରେ ଶୋଇବେ, ଜମା ଉଠିବାର ଇଚ୍ଛା ହେବନି।
ତାହେଲେ ହଁ, ସୁଟିଂରେ ଟିକେ ବ୍ୟାଘାତ ଆସିପାରେ, କିନ୍ତୁ ତଥାପି ବି ଆମେ ସବୁ ମ୍ୟାଟ୍ରେସ୍କୁ ଭୁଲିକି ବର୍ତ୍ତମାନ ଆମେ ସମସ୍ତେ ଘରକୁ ଆଣିବୁ Sleep Fresh mattress.
Sleep fresh.
Thank you for the information. ବର୍ତ୍ତମାନ ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ ଆଉ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବୁ ଏ ଟାସ୍କକୁ ନେଇ କେମିତି କ'ଣ ଲାଗିଛି, କ'ଣ କହିବାକୁ ଚାହିଁବେ। ଦୀପକ।
ଆଉଟଷ୍ଟାଣ୍ଡିଂ। ସମସ୍ତେ ଆମର ରଜ ସୁନ୍ଦରୀର ସବୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ନିଜର ବେଷ୍ଟ ଦେଉଛନ୍ତି ଆଉ ତାର ଯେଉଁ ଆଉଟପୁଟ୍ ଏତେ ସୁନ୍ଦର ଭାବରେ ଆସୁଛି, ଯେଉଁଟାକି ତାର ଲାଇଭ୍ ଏକ୍ଜାମ୍ପଲ୍ ହେଉଛନ୍ତି ଶ୍ରେୟା। ତାଙ୍କର କ୍ୱାଣ୍ଟିଟି କ୍ୱାଲିଟି ସହିତ ଏତେ ସୁନ୍ଦର ଭାବରେ ମଣ୍ଡା ପିଠାଟାକୁ ତିଆରି କରିଛନ୍ତି। ଆମର ଗୋଟେ କଥାରେ ଅଛି ନା, ଖାଲି ଖାଇବା ଜିନିଷଟା ସ୍ୱାଦିଷ୍ଟ ହେଲେ ଆମକୁ ଭଲ ଲାଗିବନି, ସେଇଟା ଦେଖିବା ପାଇଁ ବି ସୁନ୍ଦର ହେବା ଦରକାର। ସେଇଟା ଦେଖିବା ପାଇଁ ସୁନ୍ଦର ହେଲେ ଆମେ ସେତିକି ଆଟ୍ରାକ୍ଟ ହେବା ଖାଇବା ପାଇଁ। ତ ଶ୍ରେୟା ମୋତେ ଲାଗିଲା ଯେ ସମସ୍ତଙ୍କ ଭିତରୁ ବେଷ୍ଟ କରିଛନ୍ତି, ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ ଟ୍ରାଏ କରିଛନ୍ତି ଆଉ ତାର ରେଜଲ୍ଟ ବି ବହୁତ ସୁନ୍ଦର ବାହାରିଛି। କିଛି କିଛି କ୍ୱାଣ୍ଟିଟିସ୍ କମିଛି, କ୍ୱାଲିଟିସ୍ରେ ଗୋଟେ ଦୁଇଟା ଏପଟ ସେପଟ ହେଇଛି, ନହେଲେ ଓଭରଅଲି ସମସ୍ତେ ବହୁତ ବଢ଼ିଆ କରିଛନ୍ତି। All the best to everyone.
Thank you. Sheetal.
ମୁଁ ଯେତେବେଳେ ଫାର୍ଷ୍ଟରୁ ଦେଖି ଆସୁଛି, ମାନେ ଯେତେ ଜଣ କରିସାରିଲେଣି ମଣ୍ଡା ପିଠା, ମୁଁ ପ୍ରଥମରୁ ହିଁ କହିଥିଲି ସେ ଜନ୍ତୁଣିକୁ ବନେଇକି କରିବାଟା ବହୁତ ଡିଫିକଲ୍ଟ। ତ ଯେଉଁମାନେ ଦୁଇଟା କରିଛନ୍ତି ବି ମୋତେ ଲାଗୁଥିଲା କି ଏତେ କମ୍ ଟାଇମ୍ରେ ଦୁଇଟା ବି ପରଫେକ୍ଟଲି କେମିତି ବନେଇ ଦେଉଛନ୍ତି। ବଟ୍ ଦେଖୁ ଦେଖୁ ଛଅଟା ବନେଇଲେଣି, ସାତଟା ବନେଇଲେଣି, ଫାଇନାଲି ଆଠଟା ବନେଇ ସାରିଲେଣି Shreya, I guess, and that too completely ପୁରା ପରଫେକ୍ଟ ସେପ୍ରେ ବନେଇଛନ୍ତି, ମାନେ ଅଲମୋଷ୍ଟ ପରଫେକ୍ଟ ସେପ୍ରେ ବନେଇଛନ୍ତି। ମାନେ ଏଇଟା କରିକି ତମେ ଦେଖେଇ ଦେଉଛ କି ଗୋଟେ ମିନିଟ୍ରେ ବି ଆମେ ଏତେ ସବୁ ଜିନିଷ କରିପାରୁଛୁ। ମାନେ ସବୁବେଳେ ବି ୱଣ୍ଡର କି ମାମା ମାନେ ହୁଅନ୍ତୁ କି ଘରଣୀ ମାନେ ଘରେ ହୁଅନ୍ତୁ କି ଝିଅମାନେ ଯେଉଁମାନେ ଘରେ କାମ କରନ୍ତି, ରଜ ବେଳେ ବି ବହୁତ ଜଣଙ୍କ ପାଇଁ ପିଠାପଣା ଏକା ସାଙ୍ଗରେ ବନେଇବାର ଥାଏ, ଏତେ କମ୍ ଟାଇମ୍ରେ ଏତେ ଜିନିଷ କେମିତି କରାଯାଏ? ତ this is the place where we see କି ହଁ, ଏତେ କମ୍ ଟାଇମ୍ରେ ବି ଏତେ ସବୁ ଜିନିଷ ଆମେ ବନେଇ ପାରିବୁ ଆଉ ପରଫେକ୍ଟଲି ବନେଇ ପାରିବୁ। So great going, lots of love to you all.
Thank you. Riya.
ଧୀରେ ଧୀରେ କମ୍ପିଟିସନ୍ ଆହୁରି ଟଫ୍ କରି କରି ଚାଲିଛନ୍ତି। ମାନେ ପ୍ରତି ଗ୍ରୁପରେ ଫର୍ଷ୍ଟ ଯେତିକି ବନଉଥିଲେ, ତା ନେକ୍ସଟରେ ଆହୁରି ବଢ଼ିଆ, ଆହୁରି ସୁନ୍ଦର ବନଉଛନ୍ତି। ମୋତେ ବହୁତ ଭଲ ଲାଗିଲା ସୁପ୍ରିୟା, ସେ ଯେଉଁ ଷ୍ଟାଇଲରେ କମ୍ ବନେଇଥିଲେ ବଟ୍ ୱିଥ୍ ଫିନିସିଂ, ଆଉ ପୁରା ତାକୁ ସଜେଇକିନା ଉପରେ ଟିକେ ପୁରା ଗାର୍ନିଶ କରିକିନା ପୁରା ପ୍ରେଜେଣ୍ଟେବଲ୍ ଲାଗୁଥିଲା। ତମ ପ୍ଲେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ପ୍ରିୟଦର୍ଶିନୀ ବି ଯେତିକି ବନେଇଛି, ତମେ ସାତଟା ବନେଇଛ, ସାତଟା ପିଠା ଯାକ ପ୍ରପର ସେପ୍ରେ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ଭଲ ଲାଗିଲା। ଆହୁରି ବହୁତ ଜଣ ଅଛନ୍ତି, ମୁଁ ଦେଖିଲି ସେମାନେ ବି ଚେଷ୍ଟା ବହୁତ ଭଲ କରିଛନ୍ତି। ଶ୍ରେୟା ବି ଆଠଟା ପିଠା କରିଛନ୍ତି, ହାଇଏଷ୍ଟ, ଏବେ ଯାଏର ହାଇଏଷ୍ଟ। ସୋ ୱେଲ୍ ଡନ୍। ସମସ୍ତେ ଯେଉଁ ଚେଷ୍ଟା କରୁଛ ନା ସବୁଠୁ ବେଷ୍ଟ କରିବାର, ସେଇଟା ହିଁ ବହୁତ ଭଲ ଲାଗୁଛି ଦେଖିକି। All the very best to all of you.
Pupi ଭାଇ।
ସମସ୍ତେ ବଢ଼ିଆ କରିଛନ୍ତି। ତୃପ୍ତିମୟୀ, ପ୍ରିୟଦର୍ଶିନୀ 7-7, ମାନେ ଯୋଡ଼ି ହେଇକରି ସେ ପରସ୍ପରକୁ ଭାରି ମୋଟିଭେଟ୍ କରୁଥିଲେ, କମନ୍ କମନ୍। ଏଇଠି ଗୋଟେ ବଢ଼ିଆ ଲାଗୁଛି, ସେମ୍ ଟିମ୍ ଯେଉଁମାନେ ରହୁଛନ୍ତି ସେ ପରସ୍ପରକୁ ବହୁତ ମୋଟିଭେଟ୍ କରୁଛନ୍ତି, ସତରେ ବଢ଼ିଆ ଲାଗିଲା। କିନ୍ତୁ ପୁରା ମଣ୍ଡା ପିଠା ଯେଉଁ ରାଉଣ୍ଡଟାରେ ଏଣ୍ଡରେ ଶୋକୁ ଷ୍ଟିଲ୍ କରିଲେ ଶ୍ରେୟା ଅନଡାଉଟେଡ଼ଲି। 8ଟି, 7 ଥିଲା ମ୍ୟାକ୍ସିମମ୍, ସୋ ଆପଣ କ୍ରସ୍ କଲେ 8। ଆଉ ବହୁତ ଡିଫରେଣ୍ଟ ୱେରେ ଆପଣ ଷ୍ଟାର୍ଟ କଲେ। ହଠାତ୍ ଦେଖିଲା ବେଳକୁ ବିନା ଆପଣ ପୁର ପକେଇ ନାହାନ୍ତି, କିନ୍ତୁ ଆଗ ବନେଇ ଦେଲେ, ତାପରେ ପୁଣି ହଠାତ୍ କିଛି ସମୟ ରହିଲା, ସବୁଥିରେ ପୁର ପକେଇକି ପୁଣି ତାକୁ ଆଉ ଥରେ ବାଗେଇଲେ ସ୍ମାର୍ଟଲି। ମାନେ ଏଇଟା ଗୋଟେ ମୁଁ ଜାଣିନି, ବହୁତ ୟୁନିକ୍ ୱେରେ କଲେ, ବଟ୍ ଆପଣ ସକ୍ସେସଫୁଲ୍ ହେଲେ ଆଣ୍ଡ ସେଇଟା ଦେଖାଗଲା।
ଆଉ ଯେମିତି ଅନ୍ୟମାନେ ବି ନିଜ ନିଜର ୱେରେ କରିଛନ୍ତି, ମୋତେ ସେଇ ଯେଉଁ ଯେମିତି କହିଲେ ମୋତେ ସେଇଟା ସବୁଠୁ ବଢ଼ିଆ ଲାଗିଲା। ଯେମିତି ସେଫ୍ ଜଣେ ସେ ପୁରା 5ଟା କରିଦେଇଛନ୍ତି, ତା ଉପରେ 4ଟା, ତା ଉପରେ ଗୋଟିଏ, ତା ଉପରେ ପୁଣି ଆଉ ଟିକେ ପୁର ଦେଇକିରି ସେ ପୁରା ଗୋଟେ ସଜେଇଛନ୍ତି, ମାନେ ଆମେ ଯଦି ଖାଇବୁ ଏକାଥରେ ଖାଇବୁ। ବଟ୍ ବଢ଼ିଆ ଲାଗିଲା। ସୋ thank you ସମସ୍ତଙ୍କ ପାଇଁ ତାଳିଟି ଗୋଟେ। Thank you.
Thank you ଜଜେସ୍। Aradhya,
ଏଥରକ ଏଇ ଟିମ୍ରେ ଦେଖିବାକୁ ମିଳିଲା କି ମାନେ ଶ୍ରେୟା ଯେମିତି କ୍ୱାଲିଟି ସହିତ କ୍ୱାଣ୍ଟିଟି ଦୁଇଟା ଯାକକୁ ମେଣ୍ଟେନ୍ କଲେ। ସିଏ କେବଳ କ୍ୱାଣ୍ଟିଟି ଦେଖିଲେନି, ସେ କ୍ୱାଲିଟି ବି ଦେଖିଛନ୍ତି, ତାଙ୍କର ସେପ୍ ଦେଖି ଜଣା ପଡ଼ିଯାଉଛି। ଆଉ ପ୍ରିୟଦର୍ଶିନୀ ବି ବହୁତ ଭଲ ଟ୍ରାଏ କରିଛନ୍ତି, ସିଏ ବି 7ଟା ବନେଇଛନ୍ତି, ବହୁତ ଭଲ କରିଛନ୍ତି। ସୁପ୍ରିୟା ପୁରା ପ୍ଲେଟ୍ଟାକୁ ବଢ଼ିଆ ସଜେଇଥିଲେ, ଯେମିତି ପୁପି ଭାଇ କହିଲେ କି ଯେମିତି ଏକାଥରକେ ସବୁ କିଛି ଖାଇ ହେଇଯିବ, ସେ ପୁରା ଯେମିତି ଆମକୁ ଖାଇବାକୁ ଦେବେ ସେଇ ହିସାବରେ ପୁରା ସଜେଇକି ରଖିଥିଲେ। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। Well done, all the best.
Anurag,
ରଜ ସୁନ୍ଦରୀ, ସୁନ୍ଦରୀ ମାନେ ବଢ଼ିଆ ପିଠା ବି ସୁନ୍ଦର ସୁନ୍ଦର ବନେଇଛନ୍ତି, ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ଆଣ୍ଡ ଅଲ୍ the best ସମସ୍ତଙ୍କୁ। Thank you.
Thank you. ଆମର ମେଣ୍ଟର ଶୀତଲ,
ପିଠା ଭିତରୁ ଦେଖିବାକୁ ଗଲେ ମଣ୍ଡା ପିଠା ଦେଖିବାକୁ ବହୁତ ସୁନ୍ଦର, ଗୋଲ ଗୋଲ, ହ୍ୱାଇଟ୍ ହ୍ୱାଇଟ୍, ବହୁତ ଭଲ ଲାଗେ। ଆଣ୍ଡ ଏତେ କମ୍ ଟାଇମ୍ରେ ବି ଆପଣମାନେ ସମସ୍ତେ ଏତେ ସୁନ୍ଦର ଭାବେ ବନାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ good luck.
Thank you. Jyotirmayee,
ଆମେ ଯେମିତି ଗୀତ ଗାଇଲୁ କି ପିଠା ଉପରେ ଯାହା ବି ଆମେ ଗୀତ ଗାଉ, କିନ୍ତୁ ଏଇଟା ଆକ୍ଚୁଆଲି କେତେ କରିବା ଯେ କଷ୍ଟ, ସେମାନେ କରୁଛନ୍ତି ଆଣ୍ଡ ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ପ୍ରାଉଡ଼୍ ବି ଫିଲ୍ କରୁଛି କି ମୋ ଟିମ୍ରୁ ବି ପାୟଲ ଆଣ୍ଡ ସୁପ୍ରିୟା ଦୁଇ ଜଣ ଯାକ ବହୁତ ଭଲ ଭାବେ କରିଛନ୍ତି। ବଟ୍ ଅବଭିୟସଲି ସୁପ୍ରିୟାଙ୍କର ମାଷ୍ଟର ସେଫ୍ କ୍ୱାଲିଟି ଟିକେ ବେଶୀ ଭଲ ଲାଗିଲା ମୋତେ ବି। So hats off to you.
Thank you. Neha,
ଏ ରାଉଣ୍ଡରେ ସମସ୍ତେ ବହୁତ ହି ଭଲ କରିଲେ, ସ୍ପେଶାଲି ମୋ ଟିମ୍ର ତୃପ୍ତି ଆଣ୍ଡ ପ୍ରିୟଦର୍ଶିନୀ ବି ବହୁତ ଭଲ କୋଅର୍ଡ଼ିନେସନ୍ ସହ ଖେଳିଲେ, ବହୁତ ଖୁସି ଲାଗିଲା।
ଶାଶ୍ୱତୀ.
ବହୁତ ଖୁସି ଲାଗିଲା, କେତେ ସୁନ୍ଦର ସୁନ୍ଦର ପିଠା ସବୁ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ମୁଁ ଖାଇଦେବି ଯାଇକି। ମୁଁ ସେଇଠି ପାଖରେ ଠିଆ ହେଲା ବେଳକୁ ମୋତେ ଲୋଭ ହେଉଛି ବହୁତ ଅଧିକା, ଖାଇବାକୁ ବହୁତ ଇଚ୍ଛା ହେଉଛି। ବଟ୍ ଆପାର୍ଟ ଫ୍ରମ୍ that ସମସ୍ତେ ଏତେ ସୁନ୍ଦର କରିଛନ୍ତି ପିଠା ଆଣ୍ଡ ଦେଖିକି ବହୁତ ଖୁସି ଲାଗିଲା ଯେ ଏମିତି କରିବାକୁ। ମୁଁ ବି ବହୁତ ଶିଖୁଛି ଦେଖି ଦେଖିକି। ତ ସିଏ ଯେଉଁ ଟେକ୍ନିକ୍ରେ ଏତେ ଶୀଘ୍ର ଶୀଘ୍ର ବନେଇଦେଲେ ଶ୍ରେୟା ଦିଦି ଆଉ ରାଜଲକ୍ଷ୍ମୀ ଦିଦି, ତ ଖାଲି ସେମାନେ ନୁହନ୍ତି, ସମସ୍ତେ ହିଁ ଏତେ ସୁନ୍ଦର କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। Thank you.
So ଟାସ୍କଟି ସରିଛି, ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ସୋ ଶୋ ତ ଚାଲିଥିବ, ଆମ ପ୍ରଥମ ଗାଲା ରାଉଣ୍ଡ ବି ଆଗେଇବ। ମୋର କିଛି ମନରେ କିଛି ପ୍ରଶ୍ନ ଅଛି। ମୁଁ ଯେତେବେଳେ ମଙ୍ଗଳାର ଭାଗ୍ୟ ଦେଖେ ସିରିଏଲଟି, ମୋ ମନରେ କିଛି ଏମିତି ପ୍ରଶ୍ନ ଥାଏ ଯେ ଏଠି ଆରାଧ୍ୟା ଅଛନ୍ତି, ଆରାଧ୍ୟା ଏମିତି ବି ଆମ ଲୁମରେନା ବହୁତ ସୁନ୍ଦର, ଆରାଧ୍ୟା ସିରିଏଲର ଚରିତ୍ରରେ ସୁନ୍ଦର, ସେଠି ଆନି ବି ଏବେ ହେଇଯାଇଛନ୍ତି। ଏଇ ଯୋଉ ଆରାଧ୍ୟା ଆନି ଟ୍ରାନ୍ସଫର୍ମେସନ, ମାନେ ଘଟଣାଟି, ସବଜେକ୍ଟଟି କ'ଣ ଏକ୍ଜାକ୍ଟଲି?
ମୁଁ ଆରାଧ୍ୟା ବି ଆନି ବି, ଆଣ୍ଡ ଯେତେବେଳେ ମଝିରେ ମୋର ମେମୋରି ଲସ୍ ହେଇଯାଇଥିଲା, ସେତେବେଳେ ମୁଁ ମଙ୍ଗଳା ବି ହେଇଯାଇଥିଲି। ମାନେ ମୁଁ ଗୋଟେ ଛୋଟ ପିଲାର କ୍ୟାରେକ୍ଟର ପ୍ଲେ କରୁଥିଲି ସେଇ କିଛି ଦିନ ପାଇଁ। ସୋ ନା ଯାହା ବି ହେଇଥାଉ, ଚରିତ୍ରଟା ବହୁତ ହି ଭିନ୍ନ। ସୀତା ସାର୍, ନମିତା ମ୍ୟାମ୍ଙ୍କର ଏଇ ଯେଉଁ ପ୍ରୟାସଟା କି ମଙ୍ଗୁଳାର ଭାଗ୍ୟର ଏଇ ଯେଉଁ ଆରାଧ୍ୟାର ଚରିତ୍ରଟି, ଏଇ ଚରିତ୍ରଟି ସବୁବେଳେ ଚାହିଁଛି କି ତା ପରିବାରକୁ, ଅନୁରାଗକୁ ସବୁବେଳେ କେମିତି ବାନ୍ଧିକି ରଖିବ, ତା ପରିବାରକୁ କେମିତି ଯୋଡ଼ିକି ରଖିବ। ତ ସେଇ ପ୍ରୟାସରେ ସେ ଆନି ହଉ, ଆରାଧ୍ୟା ହଉ କି ମଙ୍ଗୁଳା ହଉ, ସେ ଗୋଟେ ଜିନିଷ ଚାହେଁ, ତା ପରିବାର ଖୁସି। ସେ ଖୁସି ପାଇଁ ସେ ସବୁ ଚରିତ୍ରରେ ସେ କେବଳ ତା ପରିବାରକୁ ଏକାଠି ରଖିବାକୁ ଚାହୁଁଛି।
ଦେଖିବାକୁ ମିଳୁଛି ଏବେ ଆପଣଙ୍କ ଘର ଭିତରେ ଫାଟ ସୃଷ୍ଟି ହେଇଛି, ଗୋଟେ ଗାର ଟଣା ଯାଇଛି। ପ୍ରକୃତରେ ଏ ଗାରଟି କ'ଣ? ମୁଁ ଟିକେ ତୁଷାର ମାନେ ଅନୁରାଗଙ୍କଠୁ ଶୁଣିବାକୁ ଚାହିଁବି।
ଆକ୍ଚୁଆଲି ଏଇଟା ଗୋଟେ ଫାଷ୍ଟରୁ ଲଭ୍ ଷ୍ଟୋରି ଥିଲା ଆମ ଭିତରେ। ସେ ଲଭ୍ଟା ଡେଭଲପ୍ କରିଛି, ଡେଭଲପ୍ର ଗୋଟେ ପୋଜିସନ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଥିପାଇଁ କି ଫ୍ୟାମିଲି ଭିତରେ ଫାଟକ ସୃଷ୍ଟି ହେଇଯାଇଛି।
ଓକେ,
ଆଉ ସେଇଥିପାଇଁ ଘରଟା ଦିଭାଗ ହେଇଯାଇଛି। ତ ସେଇଟା ଗୋଟେ ବର୍ଡ଼ର ହେଇଛି, ଯେଉଁ ଗୋଟେ ପାର୍ଟ ହେଉଛନ୍ତି ମୋ ବଡ଼ ମାମା ହେରିଆ, ଆଉ ଗୋଟେ ପାର୍ଟ ହେଉଛନ୍ତି ମୋ ସାଇଡ଼୍ ମୋ ମାମା ହେରିଆ।
ଆଚ୍ଛା,
ତ ଦୁଇ ଜଣଙ୍କ ଭିତରେ ଗୋଟେ ପାଥେଟିକ୍ ସିନ୍ସ ଏବେ କ୍ରିଏଟ୍ ହେଇଛି। ଆଣ୍ଡ ତା ଭିତରେ ଆଗକୁ ବହୁତ ଇମୋସନ୍ସ ବି ଅଛି ସେଥିରେ, ଆଣ୍ଡ ବହୁତ କମେଡ଼ି ବି ଅଛି ତା ଭିତରେ। ବଟ୍ ଆମେ ଯେତିକି ପ୍ଲେ କରିବା କଥା, ଆମର ଯାହା ବି କ୍ୟାରେକ୍ଟର ୱାଇଜ୍ ଆମର ରହୁଛି ସେଠି, ଯାହା ବି ଆମର ଥିମ୍ ୱାଇଜ୍ ଅଛି, ବହୁତ ବଢ଼ିଆ ଅଛି। ଆଗକୁ ଆହୁରି ବହୁତ ବଢ଼ିଆ ହେବ। ଆଣ୍ଡ କ'ଣ ଚେଞ୍ଜେସ୍ ହେବ ସେଇଟା ତ ଅଲରେଡ଼ି ଧୀରେ ଧୀରେ ଜଣାପଡ଼ିବ, ମୁଁ କହିପାରିବିନି। ସୋ ସମସ୍ତେ ପବ୍ଲିକ୍ ଆମର ଯେଉଁମାନେ ବି ଅଛନ୍ତି, ସ୍କ୍ରିପ୍ଟ ୱାଇଜ୍ ଡେଭଲପ୍ କରାହେଉଛି ଯେ କି ଆହୁରି ବହୁତ ଭଲ ଲାଗିବା ପାଇଁ। ଏବେ ସମସ୍ତଙ୍କୁ ବହୁତ ଭଲ ଲାଗିଛି ବି।
ଆଣ୍ଡ ସେଇ ଟପିକ୍କୁ ନେଇକି ଆହୁରି ଭଲ କେମିତି ହେବ ତା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆମର ସୁନ୍ଦରୀମାନେ ଏତେ ପରିଶ୍ରମ କଲେ, ସେ ପରିଶ୍ରମର ଗୋଟେ ମିଠା ଫଳଟେ ରହିଛି। ଗାଲା ରାଉଣ୍ଡର, ଆମର ପ୍ରଥମ ଗାଲା ରାଉଣ୍ଡର ଯିଏ ପରଫର୍ମର ଅଫ୍ the round ହେଇଛନ୍ତି, ତାଙ୍କୁ ମିଳିବ ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ଏବଂ ଆମର ଏଇ ପ୍ରଥମ ଗାଲା ରାଉଣ୍ଡର ଯିଏ ପରଫର୍ମର ଅଫ୍ the round ହେଇଛନ୍ତି, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଶ୍ରେୟା ଦାସ। ଶ୍ରେୟାଙ୍କୁ ମିଳୁଛି ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍ ତରଫରୁ gift of fresh sleep. Congratulations. ସରିଛି ଆମର ପ୍ରଥମ ଗାଲା ରାଉଣ୍ଡ, ସରିଛି ସମସ୍ତ ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସ। ଜଜେସ୍ ମାନଙ୍କ ପାଖରେ ଆପଣମାନଙ୍କ ମାର୍କସ୍ ଗୁଡ଼ିକ ହିଡେନ୍ ହେଇ ରହିଥିଲା। ଜଜେସ୍ ମାନେ ସମସ୍ତ ପ୍ରକ୍ରିୟା ଏବଂ ସମସ୍ତ ରୁଲ୍ସ ମଧ୍ୟ ମୋ ଦ୍ୱାରା ଆପଣମାନଙ୍କୁ ସୂଚେଇ ଦେଇଥିଲୁ, ଯେଉଁ ଆଧାରରେ ଆପଣମାନଙ୍କର ମାର୍କ ଦିଆଯାଇଛି। ଚାରୋଟି ଦୋଳି, ଚାରିଜଣ ମେଣ୍ଟର, ଚାରିଜଣ ଟିମ୍। ସମୟ ଏଲିମିନେସନର। ପ୍ରଥମ ପ୍ରତିଯୋଗୀ ଯିଏକି ଆମକୁ ଆମର ପ୍ରଥମ ଗାଲା ରାଉଣ୍ଡରେ ଛାଡ଼ିକି ଯିବେ, ଯାହାଙ୍କ ଜର୍ଣ୍ଣି ଆମ ସହିତ ଆଗକୁ ଆଗେଇ ପାରିବ ନାହିଁ ଆମର ଏଇ ସିଜନ୍ ପାଇଁ। ପ୍ରଥମେ ଆସିବାକୁ ଚାହିଁବି ଜ୍ୟୋତିଙ୍କ ଟିମ୍ରୁ। ଆଜି ଯେଉଁ ପ୍ରତିଯୋଗୀ ଏଲିମିନେଟ୍ ହେଉଛନ୍ତି, ସେଇ ସୁନ୍ଦରୀ ଜଣକ ହେଲେ ନମ୍ରତା। Moving forward to the next team, Sheetal. ଶୀତଲଙ୍କ ଟିମ୍ରୁ ଯେଉଁ ପ୍ରତିଯୋଗୀ, ଯେଉଁ ସୁନ୍ଦରୀ ଜଣକ ବିଦାୟ ନେଉଛନ୍ତି, ସେଇ ସୁନ୍ଦରୀ ଜଣକ ହେଉଛନ୍ତି ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍ ଆଉ ଚୁଲବୁଲି କେ ବିଦ୍ୟା। ଶାଶ୍ୱତୀଙ୍କ ଟିମ୍ ଏବଂ ଶାଶ୍ୱତୀଙ୍କ ଟିମ୍ରୁ ଯେଉଁ ସୁନ୍ଦରୀ ଆଜି ବିଦାୟ ନେବେ ଏ ମହାମଞ୍ଚରୁ, ସେ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଅର୍ଚ୍ଚନା। ଏବଂ ଲାଷ୍ଟଲି ନେହାଙ୍କ ଟିମ୍ରୁ ଯେଉଁ ପ୍ରତିଯୋଗୀ, ଯେଉଁ ସୁନ୍ଦରୀ ଜଣକ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଅଭିପ୍ସା। ଆମେ କିନ୍ତୁ ଚାହିଁବୁ ଆମ ସୁନ୍ଦରୀମାନେ ଯେଉଁ ଚାରିଜଣ ଆମଠୁ ଆଜି ବିଦାୟ ନେଉଛନ୍ତି ପାର୍ସିଆଲି, କିନ୍ତୁ ମନରେ ଜାଗା ଏବେ ବି କିଣିକି ରଖିଛନ୍ତି, ସେମାନେ ହସି ହସିକା ଏଠୁ ବିଦାୟ ନେବେ। ଆମ ସୁନ୍ଦରୀ ସେମାନେ କାନ୍ଦିଲେ ବିଲକୁଲ ମାନିବନି ନା, ବିଲକୁଲ କେହି ବି କାନ୍ଦିବେନି। ସମସ୍ତେ ସ୍ମାଇଲ୍ କରୁଥାନ୍ତୁ। ଜୀବନର ଜର୍ଣ୍ଣିରେ ଆପଣମାନେ ଆହୁରି ଆଗାନ୍ତୁ। ଆମ ସମସ୍ତଙ୍କର ବହୁତ ବହୁତ ବେଷ୍ଟ ୱିଶେସ୍, ଭଲ ପାଇବା ଆପଣମାନଙ୍କ ସହିତ ଆଶୀର୍ବାଦ। ଯେବେ ଯୋଉଠି ଖୋଜିବେ, ସୁଧା ଟିଭିର ପୁରା ଟିମ୍ ଆପଣମାନଙ୍କ ପାଖରେ ନିହାତି ଥିବ। ଦର୍ଶକ ବନ୍ଧୁ, ଏଥିସହିତ ବିଦାୟ ଦିଅନ୍ତୁ ସୁଧା ଟିଭିର ଏ ରିଆଲିଟି ଶୋର ପ୍ରଥମ ଗାଲା ରାଉଣ୍ଡରେ ଏ ମହାମଞ୍ଚରୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।